ଆପଣ ତ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସିନ୍ଦୁରର ଅଧିକାର ଧାରାବାହିକକୁ ନିଶ୍ଚିତ ରୂପରେ ଦେଖୁଥିବେ। ଯଦି ଦେଖୁଥିବେ, ସେଥିରେ ଅଭିନୟ କରୁଥିବା ଦାମିନୀ ଭୂମିକାରେ ଅଭିନେତ୍ରୀଙ୍କୁ ନିଶ୍ଚିତ ଭାବରେ ଜାଣିଥିବେ। ତେବେ ଦାମିନୀଙ୍କ ପରିବାରରେ କିଏ କିଏ ଅଛନ୍ତି ଏବଂ ଦାମିନୀ କେଉଁଠାରେ ରହନ୍ତି ଏବଂ ଇଣ୍ଡଷ୍ଟ୍ରିକୁ କେମିତି ଏଣ୍ଟ୍ରି କଲେ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏବେ ବି ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଓଡ଼ିଆ ସିରିଏଲ୍ ଦୁନିଆ ଏବଂ ଓଡ଼ିଆ ଫିଲ୍ମ ଦୁନିଆର ସବୁ ଖବର ପାଇଁ ଚଟାପଟ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦାମିନୀକୁ ତ ଆପଣମାନେ ଏବେ ସିନ୍ଦୁରର ଅଧିକାର ଧାରାବାହିକରେ ଅଭିନୟ କରୁଥିବାର ଦେଖିଥିବେ। ଆଗରୁ ଅନେକ ଚଳଚ୍ଚିତ୍ର, ଅନେକ ମ୍ୟୁଜିକ୍ ଭିଡ଼ିଓ, 200ରୁ ପ୍ରାୟ 300 ମ୍ୟୁଜିକ୍ ଭିଡ଼ିଓ କରିଛନ୍ତି ଏବଂ ଆଲବମ୍ ଜଗତରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛନ୍ତି ଦାମିନୀ। ଏବେ ସିରିଏଲ୍ ଜଗତରେ ଏବେ ନିଜର ପରିଚୟ ସୃଷ୍ଟି କରିବାରେ ଲାଗିଛନ୍ତି ଦାମିନୀ। ତେବେ ଦାମିନୀଙ୍କର ପ୍ରକୃତ ନାମ ହେଉଛି ଚୁନି ଏବଂ ସେ ଭୁବନେଶ୍ୱରରେ ହିଁ ରୁହନ୍ତି ଏବଂ ତାଙ୍କର ସ୍ୱାମୀ ବାହାରେ ରହୁଥିବାରୁ ଏବେ ତାଙ୍କର ଗୋଟିଏ ପୁଅ ଅଛି ଏବଂ ଯାହାର ନାମ ହେଉଛି ଅଂଶ ଏବଂ ସେ ଏବେ ଭୁବନେଶ୍ୱରରେ ରହୁଛନ୍ତି ଏବଂ ସେଇଠାରୁ ହିଁ ସୁଟିଂ ସେଟ୍କୁ ମଧ୍ୟ ଯାଉଛନ୍ତି। ତେବେ ଖୁବ୍ ସୁନ୍ଦର ଆକ୍ଟିଂ ଦ୍ୱାରା ଲୋକମାନେ ଚିହ୍ନିଛନ୍ତି ଦାମିନୀ ଏବଂ ଓରଫ ଚୁନିକୁ। ତେବେ ଚୁନିକୁ ନେଗେଟିଭ୍ କ୍ୟାରେକ୍ଟରରେ ବହୁତ ମାନନ୍ତି ବୋଲି ଲୋକମାନେ କହନ୍ତି। ନେଗେଟିଭ୍ କ୍ୟାରେକ୍ଟରରେ ଏକ ଦୁମଦାମ ମଚାଇ ଦିଅନ୍ତି ଚୁନି ଏବଂ ଖୁବ୍ ସୁନ୍ଦର ଆକ୍ଟିଂ ଦ୍ୱାରା ଲୋକମାନେ ତାଙ୍କୁ ଯେତିକି ଭଲ ପାଇବା ଦେଇଛନ୍ତି, ପ୍ରଡ୍ୟୁସର ଏବଂ ଡାଇରେକ୍ଟରମାନେ ମଧ୍ୟ ସବୁ ସିରିଏଲର ନେଗେଟିଭ୍ କ୍ୟାରେକ୍ଟର ଯେତେବେଳେ ଖୋଜା ପଡ଼େ, ଦାମିନୀକି ହିଁ ଖୋଜନ୍ତି ଏବଂ ଖୁବ୍ ଦମଦାର ଅଭିନୟ କରି ଗର୍ଜିଲା ଭଳି ଅଭିନୟ କରୁଥିବା ଦାମିନୀ ନିଜ ସ୍ୱଭାବରେ ବହୁତ ଶାନ୍ତଶିଷ୍ଟ ଏବଂ କଥାବାର୍ତ୍ତା ତାଙ୍କର ବହୁତ ନମ୍ର ବୋଲି ଦେଖିବାକୁ ମିଳିଛି। ତେବେ ଦାମିନୀ ଖୁବ୍ ସୁନ୍ଦର ଅଭିନୟ କରିବା ସହିତ ସେ ଜଣେ ଭଲ ମା ମଧ୍ୟ ଏବଂ ତାଙ୍କର ପୁଅକୁ ସେ ବହୁତ ଭଲ ପାଆନ୍ତି ଏବଂ ତାଙ୍କ ପୁଅଙ୍କୁ ଦିନେ ନ ଦେଖିଲେ ସେ ପାଗଳ ହୋଇଯାଆନ୍ତି ବୋଲି କୁହନ୍ତି। ଏକ ଇଣ୍ଟରଭ୍ୟୁରେ ମଧ୍ୟ ସେ ଏକଥା ନେଇ କହିଛନ୍ତି। ତେବେ ଦାମିନୀଙ୍କ ଅଭିନୀତ ଅନେକ ଧାରାବାହିକ ଏବଂ ଅନେକ ଚଳଚ୍ଚିତ୍ର ଲୋକମାନେ ଏବେ ବି ମଧ୍ୟ ପସନ୍ଦ କରୁଛନ୍ତି। ତେବେ ଏବେ ଦାମିନୀ ସିନ୍ଦୁରର ଅଧିକାର ଧାରାବାହିକରେ ଖୁବ୍ ସୁନ୍ଦର ଆକ୍ଟିଂ ମଧ୍ୟ କରୁଛନ୍ତି। ତେବେ ବନ୍ଧୁଗଣ, ଆପଣଙ୍କୁ ସିନ୍ଦୁରର ଅଧିକାର ଧାରାବାହିକରେ ଦାମିନୀଙ୍କ ଆକ୍ଟିଂ କେମିତି ଲାଗୁଛି, ଆମକୁ କମେଣ୍ଟ ସେକ୍ସନରେ ମତାମତ ଦେଇ ନିଶ୍ଚୟ ଜଣାଇବେ।